ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ମୋଟିଭେସନାଲ୍ ଟପିକ୍ ଆଣିଛି, ତା ବିଷୟରେ କଥା ହେବା। ଜୀବନରେ କର୍ମ କ'ଣ ହୋଇଥାଏ, ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା କି ଜୀବନରେ କର୍ମ କ'ଣ ହୋଇଥାଏ। ଦେଖନ୍ତୁ, କାମ ଗୋଟେ ଜିନିଷ, କାମ ସବୁବେଳେ ସମାନ। କୌଣସି କାମ ନା ଛୋଟ କିମ୍ବା କୌଣସି କାମ ବଡ଼ ହୋଇନଥାଏ, କାରଣ କର୍ମର ଫଳ ଭଗବାନ ଦେଇଥାନ୍ତି। କଥାରେ ଅଛି, କର୍ମରେ ବିଶ୍ୱାସ ରଖ, ଫଳରେ ନାହିଁ। ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଆମେ କାମ କରନ୍ତି କ'ଣ ପାଇଁ? ଆମ ଫ୍ୟାମିଲି ପାଇଁ, ଆମ ଭବିଷ୍ୟତ ପାଇଁ, ପେଟ ପାଇଁ, ଏଇସବୁ ପାଇଁ ଆମେ କର୍ମ କରିଥାନ୍ତି। ତ ଯଦି ଆମେ ଏଇମାନଙ୍କ ପାଇଁ କର୍ମ କରୁଛନ୍ତି, ତାହେଲେ ସେଥିରେ କୁଣ୍ଠାବୋଧ କ'ଣ ପାଇଁ କରିବା? ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ନରେନ୍ଦ୍ର ମୋଦି ଦିନେ ସେ ଚାହା ବିକୁଥିଲେ, MBA ଚାୟବାଲା। ବଢ଼ିଆ ଏକ୍ଜାମ୍ପଲ୍। MBA ଚାୟବାଲା ଦିନେ, ମାନେ ସେ ଯଦି ଭାବିଥାନ୍ତେ, ଭାଇ ମୁଁ ଚା ବିକିବି, MBA କରିକି ମୁଁ ଚା ବିକିବି, ନାଇଁ, ଆଜି ତାଙ୍କ ଉପରେ ବାୟୋଗ୍ରାଫି ତିଆରି ହେଉଛି। ବୁଝିପାରୁଛନ୍ତି? ମାନେ ତାଙ୍କ ଉପରେ ଆଜି ବାୟୋଗ୍ରାଫି ତିଆରି ହେଉଛି। ମାନେ ଏଇଟା ମାନେ ତାଙ୍କ ପାଖରେ ଆଜି କ'ଣ ନାହିଁ? କରୋଡ଼ କରୋଡ଼ ଟଙ୍କା ଅଛି। ଆମ ଓଡ଼ିଶାର ଇଶାକ ମୁଣ୍ଡା ପଖାଳ ଖାଇବାର ଭିଡ଼ିଓ ତିଆରି କଲେ। ପଖାଳ ଖାଇବାର ଭିଡ଼ିଓରେ ସେ ଏତେ ଭାଇରାଲ ହେଇଛନ୍ତି ଯେ ଭାବନ୍ତୁ, ସବୁ କିଛି ଆଜି ତାଙ୍କ ପାଖରେ ଅଛି। ରଜନୀକାନ୍ତ କୁହନ୍ତୁ, ଅମିତାଭ ବଚ୍ଚନ କୁହନ୍ତୁ, ଯେଉଁମାନେ ବି ସମସ୍ତେ ଆଜି ସକ୍ସେସ୍ ହେଇଛନ୍ତି କର୍ମରେ ପରଫେକ୍ଟ ରହିକି। ସଚିନ ତେନ୍ଦୁଲକର, ସିଏ ବି ଆଜି, ସମସ୍ତେ ନିଜ ନିଜ କର୍ମକୁ ଯିଏ ପରଫେକ୍ଟ ଭାବରେ କରେ ନା, ସେମାନେ ସକ୍ସେସ୍ ହେଇଛନ୍ତି। ଆମେ ଗୋଟେ ଜିନିଷ ଆଜି ଷ୍ଟାର୍ଟ କରିବା, ଅଳ୍ପରୁ ଷ୍ଟାର୍ଟ କରିବା, ଜିରୋରୁ ଷ୍ଟାର୍ଟ କରିବା। ମୁଁ କହୁଛି ଗୋଟେ କର୍ମ ବିଷୟରେ। ମୁଁ ଆଜି ଗୋଟେ କର୍ମ ଷ୍ଟାର୍ଟ କଲି, ଜିରୋରୁ ଷ୍ଟାର୍ଟ କଲି, ବୁଝିପାରିଲେ? ଜିରୋରୁ ମୁଁ ଯଦି କାଲି କିଛି ନ କରିପାରିଲି, ତାହେଲେ ମୋ ପାଖରେ କ'ଣ ରହିଲା? ଜିରୋ ରହିଲା। ମୁଁ ଷ୍ଟାର୍ଟ କରିଥିଲି ଜିରୋରୁ, ଯଦି ମୁଁ କିଛି ନ କରିପାରିଲି, ମୋ ପାଖରେ ରହିଲା ଜିରୋ। କିନ୍ତୁ ଭାବନ୍ତୁ, ଯଦି ମୁଁ ଜିରୋରୁ ଷ୍ଟାର୍ଟ କରିଛି ଆଉ କାଲି ମୁଁ 100 କରିଦେଉଛି, ତାହେଲେ ମୁଁ ଜିରୋରୁ ହିରୋ ହେଇଯାଉଛି କେବଳ କର୍ମ ବଳରେ। ଯଦି କର୍ମ ପରଫେକ୍ଟ ଅଛି ନା, ତ ଆମର ଜିରୋରୁ ହିରୋ ହେବା ପାଇଁ କେହି ବି ରଖିପାରିବେନି। କମ୍ପଲସରି ହେବା, କାରଣ ଆମେ ଜିରୋରୁ ଷ୍ଟାର୍ଟ କରିଛନ୍ତି ଆଉ ହିରୋ ହେବା, ତାର ଯେଉଁ ମଜା ଅଛି ନା, କଲେ ହିଁ ଜାଣିପାରିବା। ଗୋଟେ କଥା ମୁଣ୍ଡକୁ ଆସେ ଯେ ଆମେ ସକାଳୁ ଉଠୁଛନ୍ତି, ବ୍ରସ୍ କଲେ, ଖାଇଲେ, ମାଆକୁ ମନ୍ଦିର ନେଇକି ଗଲେ, ଅଫିସ୍ ପାଇଁ ବାହାରିଲେ, ଅଫିସ୍ ଗଲେ, ଆସିଲେ, ସନ୍ଧ୍ୟାରେ ଭଉଣୀ ସାଙ୍ଗରେ ଝଗଡ଼ା, ଟିଭି ଦେଖା, ବାପାଙ୍କ ମାଡ଼ ଗାଳି, ଇଏ ସିଏ ସବୁ ଜିନିଷ ପୁରା ପରଫେକ୍ଟଲି ଘରେ ହେଉଛି। ଆମେ ଏଇସବୁ ଜିନିଷ ଘର ଭିତରେ କରିବା ଆଉ ଆମକୁ କିଏ ପଇସା ଦେବ, ଏଇଟା କ'ଣ ସମ୍ଭବ ହେବନି? ନିହାତି ହେବ। ବ୍ଲଗ୍ ମାନେ କ'ଣ? ଆପଣ ବ୍ଲଗ୍ କରିବେ, ଏଇସବୁ ନିଜ ହ୍ୟାବିଟ୍ କି ଏଇ ଯାହା ବି ସବୁ ଘଟୁଛି ସେସବୁ ଜିନିଷ ଦେଖିବେ, ନିହାତି ପଇସା ମିଳିବ। କିନ୍ତୁ କର୍ମଟା ପରଫେକ୍ଟ ହେବା ଦରକାର। ମୁଁ ଗୋଟେ ମୋ ନିଜ ବିଷୟରେ କହୁଛି। ଯେତେବେଳେ ମୋର 10thରେ ରେଜଲ୍ଟ ବାହାରିଲା, 2013 ମସିହା ଜୁନ୍ ମାସ, ମାନେ 9:13 ପର୍ଯ୍ୟନ୍ତ, ମୁଁ 9:15 ରେଜଲ୍ଟ ବାହାରିବାର ଥିଲା, 9:13 ପର୍ଯ୍ୟନ୍ତ ମୁଁ ଗୋଟେ ଫେଲୁଅର୍ ହେଇଥିଲି। 9:15ରେ ରେଜଲ୍ଟ ଆସିଲା, ମୁଁ ପାସ୍ କରିଛି, ଭଲ ମାର୍କରେ ପାସ୍ କରିଛି। ତ ମାନେ ମୁଁ 9:13, 9:14 ପର୍ଯ୍ୟନ୍ତ ମୁଁ ଫେଲୁଅର୍ ଥିଲି। 9:15ରେ ମୁଁ ଗୋଟେ ସକ୍ସେସ୍ ମ୍ୟାନ୍। ସକ୍ସେସ୍ ମ୍ୟାନ୍ ମତଲବ ମାନେ ମୁଁ ରେଜଲ୍ଟ ମୋର ବହୁତ ଭଲ ହେଇଛି। ତ ମୁଁ ମାନେ ମୋ ହିସାବରେ ମୁଁ ସକ୍ସେସ୍ ପାଇଯାଇଛି। ଯେଉଁ କର୍ମ କରିଥିଲି ତା ଉପରେ ମୁଁ ସକ୍ସେସ୍ ପାଇଯାଇଛି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ସେ ବହୁତ ସାରା ଅଡ଼ିସନ୍ ହେଇଥିବ, ସିଙ୍ଗର ଆସିଥିବେ, ବଛା ବଛା ହେଇକି ଲାଷ୍ଟକୁ 10 ଜଣ କି 12 ଜଣ ସିଙ୍ଗର ଥିବେ। ତାଙ୍କ ଭିତରୁ ଯେତେବେଳେ ଧର ଯେଉଁ 10:30 ବେଳେ ଆନାଉନ୍ସ ହେବ ଯେ ଏଇଟା ପରଫେକ୍ଟ ସିଙ୍ଗର କିଏ, 10:30 ବେଳେ ଯାହା ନାଁ ଆନାଉନ୍ସ ହେଲା, 9:29ରେ ବି ସେ ଫେଲୁଅର୍ ଥିଲା, 9ଟା 29 59 ସେକେଣ୍ଡରେ ବି ସେ ଫେଲୁଅର୍ ଥିଲା, 9ଟା 30ରେ ସକ୍ସେସ୍ ମ୍ୟାନ୍। ଯଦି ଭଗବାନଙ୍କୁ ଖୋଜିବା ନା, ଭଗବାନ କହିଛନ୍ତି ମୋତେ ଖୋଜିବାର ଗୋଟିଏ ମାଧ୍ୟମ ହେଲା କର୍ମ। କର୍ମ ମାଧ୍ୟମରେ ଖୋଜନ୍ତୁ, ଭଗବାନ ନିଶ୍ଚିନ୍ତ ମିଳିବେ। କୌଣସି କାମ ଛୋଟ ବଡ଼ ହୋଇନଥାଏ, ଏଇଟା ତ ଆମେ ଡିସ୍କସନ୍ କଲେ। କାରଣ କର୍ମ ହିଁ ଭଗବାନ ହୋଇଥାଏ। ମୋ ହିସାବରେ କର୍ମ କରିଚାଲ, ଭଗବାନ ନିହାତି ଆପଣଙ୍କ ସହିତ ଆସିବେ, ନିହାତି ଆପଣଙ୍କୁ ଭଗବାନ ଦେଖାଦେବେ। କାରଣ କର୍ମରେ ହିଁ ବିଶ୍ୱାସ ରଖ, କର୍ମ କରିଚାଲ, କର୍ମ ହିଁ ଭଗବାନ। ନମସ୍କାର, ଧନ୍ୟବାଦ।